ସଇଁତଲାରେ ଅପେରାକୁ ବିରୋଧ। ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ଗ୍ରାମ ପଞ୍ଚାୟତର ଟୁରୁଚାଉପେର ଗାଁରେ ସାବିତ୍ରୀ ଗଣନାଟ୍ୟ ଅପେରାକୁ ବିରୋଧ। କିଛି ଦିନ ହେଲା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଆଞ୍ଚଳିକ ବାଦବିବାଦ ଦେଖାଦେଇଥିବା ବେଳେ ପୂର୍ବ ଓଡ଼ିଶା ଅପେରା ପାର୍ଟିକୁ ବିରୋଧ କରୁଛି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, କୋଶଳ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା। ତେବେ ଗତ ରାତିରେ କୋଶଳ ମୁକ୍ତି ମୋର୍ଚ୍ଚା ନେତୃତ୍ୱରେ ସଇଁତଲା ବ୍ଲକ ଡୁଙ୍ଗୁରିପାଲି ପଞ୍ଚାୟତର ଟୁର୍ଚାଉପେର ଗାଁରେ ଅପେରା ଚାଲୁଥିବା ବେଳେ ହଠାତ୍ ଅପେରା ପେଣ୍ଡାଲକୁ ଜୟ କୋଶଲ, ଜୟ ମା ସମଲେଶ୍ୱରୀ ନାରା ସହ ମାଡ଼ି ବସିଥିଲେ କୋଶଳ ସଂଗ୍ରାମୀ। ଚାଲୁଥିବା ଅପେରାଟି ମଧ୍ୟ ହଠାତ୍ ବନ୍ଦ ହୋଇଯାଇଥିଲା ଗୋଟିଏ ଘଣ୍ଟା ପାଇଁ। ତେବେ ଅପେରା ପେଣ୍ଡାଲରେ କୋଶଳ ସଂଗ୍ରାମୀମାନେ କାହିଁକି କୋଶଳ ରାଜ୍ୟ ଦରକାର ସେ ନେଇ ଉପସ୍ଥିତ ସାଧାରଣ ଲୋକଙ୍କୁ ବୁଝାଇଥିଲେ। ପରେ ସ୍ଥାନୀୟ ସରପଞ୍ଚ ଗଜପତି ସାହୁ ଓ କୋଶଳ ସଂଗ୍ରାମୀମାନଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। କିଛି ସମୟ ପରେ ବାଧ୍ୟ ହୋଇ ଗଜପତି ସାହୁ ମଧ୍ୟ ପେଣ୍ଡାଲରେ ଜୟ କୋଶଲର ନାରା ଦେବା ପାଇଁ ବାଧ୍ୟ ହୋଇଥିଲେ। ତେବେ ସଇଁତଲାର ଯେକୌଣସି ସ୍ଥାନରେ ଅପେରା କରାଗଲେ ଆମେ ଅପେରାକୁ ବିରୋଧ କରିବୁ ବୋଲି କୋଶଳ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି। ବଲାଙ୍ଗୀରରୁ ରଞ୍ଜନ ବାଗଙ୍କ ରିପୋର୍ଟ, ଶକ୍ତି ଟିଭି।